ଭଦ୍ରକ ଚରମ୍ପା ରେଳ ଷ୍ଟେସନ ନିକଟ 119 ନମ୍ବର ଗେଟ୍ ନିକଟରେ ବିଦ୍ୟୁତ ଅଫିସରୁ ଲୁଟ୍। ରେଳ କର୍ମଚାରୀଙ୍କୁ ବାନ୍ଧି ଟ୍ରକ୍ରେ ଲୋଡ୍ କରି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ତାର। ରେଳ ବିଭାଗର jumper wire, cross feeder wire, small jumper, large span wire, bridle wire, catenary wire, କଟକାନ wire ଭଳି ଅନେକ ଜିନିଷ ସବୁ ଚୋରି କରାଯାଇଛି। ରେଳବାଇ ବିଭାଗର ବରିଷ୍ଠ ଅନୁଭାଗ କାର୍ଯ୍ୟାଳୟର କର୍ମଚାରୀ ଏମ୍ଡି କୁରବାନ ରାତ୍ରଭୋଜନ ସାରି ଅଫିସ ଆସିଥିଲେ ଏବଂ ଅଫିସର ତଳ କୋଠରୀରେ ଶୋଇବାକୁ ଯାଉଥିଲେ। ଏ ସମୟରେ ପ୍ରାୟ 6ରୁ 7 ଜଣ ଅଜଣା ଯୁବକ ମୁହଁରେ କପଡ଼ା ବାନ୍ଧି ପ୍ରଥମେ ଏମ୍ଡି କୁରବାନଙ୍କୁ ମାଡ଼ି ବସି ତାଙ୍କ ହାତ ଗୋଡ଼ ବାନ୍ଧିଥିଲେ। ପାଟି ତୁଣ୍ଡ ଶୁଣି ଡ୍ରାଇଭର ତଳକୁ ଆସିବାରୁ ତାଙ୍କୁ ମଧ୍ୟ ମାଡ଼ି ବସି ତାଙ୍କର ହାତ ଗୋଡ଼ ବାନ୍ଧି ପକାଇଥିଲେ। ଏହାପରେ ଅଫିସ ଷ୍ଟୋର ରୁମ୍ରୁ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଥିଲେ। ବିଳମ୍ବିତ ରାତିରେ ରେଳବାଇ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଅଫିସ ଖୋଲା ଥିବା ଦେଖି ତା ମଧ୍ୟକୁ ପ୍ରବେଶ କରି ଦୁଇ ଜଣଙ୍କୁ ଶେଷରେ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଇଏ ଦୁଇ ଜଣଙ୍କର ହାତ ଗୋଡ଼ ବନ୍ଧା ଅବସ୍ଥାରେ ସେମାନଙ୍କୁ ପୋଲିସ ଉଦ୍ଧାର କରିଥିଲା। ଭଦ୍ରକ ଡାକ୍ତରଖାନା ଆଣି ମଧ୍ୟ ଚିକିତ୍ସା କରାଇଥିଲା। ଖବର ପାଇ ରେଳବାଇ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ରେଳବାଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ସନ୍ଧାନୀ କୁକୁରକୁ ମଧ୍ୟ ଆଣି ଅଧିକ ଛାନଭିନ କରୁଛି।
ସେମାନେ ତ ସେମିତି କିଛି କହିପାରୁନି। ତାକୁ ଜଣେ ଜଣେ ପଛରେ ଧରିଲା, ଆଉ ଦୁଇ ଜଣ ମାରାମାରି କରୁଛନ୍ତି। ଆଉ ତାପରେ ସେ ଉପରେ ଆଉ ଜଣେ ଯୋଉ ଡ୍ରାଇଭର ଯାହାକୁ ବାନ୍ଧିଛନ୍ତି, ସେଠି ପିଟା ମାରା କରୁଛନ୍ତି। ମୋ ମାନେ ସେ ଡରି ଯାଇଛି। ତାକୁ ତାପରେ ବାନ୍ଧିକି ଗୋଟେ ରୁମରେ କବାଟ ପକେଇଦେଲେ। ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଯାହା ନା ଯିଏ ଆସିବ, ଇନଭଲଭମେଣ୍ଟ ଯାହାର ଆସିବ।
ତେବେ ଆରେଷ୍ଟ କୌଣସି ଆସାମୀ କିଛି ଜଣା ପଡୁନି କିଏ?
ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ବର୍ତ୍ତମାନର କ'ଣ ରହୁଛି ଦେବା ପାଇଁ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି। ଅଜୟ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା? ପୋଲିସର ଛାନଭିନ ପରେ ବା ସିସିଟିଭି ରହିଥିଲା କି ଘଟଣାସ୍ଥଳରେ? ସିସିଟିଭି ଫୁଟେଜକୁ ଆଧାର କରି କିଛି ସୂଚନା ମିଳିଲାଣି? ଦୁର୍ବୃତ୍ତ କେଉଁ ଗାଡ଼ିରେ ଆସିଥିଲେ, କେଉଁ ଆଡ଼ୁ ଆସିଥିଲେ, କେଉଁ ଆଡ଼େ ଯାଇଛନ୍ତି, କିଛି ବି ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ରେଳ ଅଧିକାରୀମାନେ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ଆଉ ଯଦି କହିବା, ଇଏ ହେଉଛି ସେ ଯେଉଁ ସେକ୍ସନ ଇଞ୍ଜିନିୟରଙ୍କର ଅଫିସର ଏବଂ ଏଇ ଜାଗାରେ ହିଁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ କରାଯାଇଛି। ଏବଂ ଯାହା ଯେଉଁ ସୂଚନା ଅଛି ବା ଯେଉଁଥିରେ ଅଭିଯୋଗ କରୁଛନ୍ତି, ତ ଅଭିଯୋଗ ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 6ରୁ 7 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଏମାନେ ଯେତେବେଳେ ଆସିକି ଏଠାରେ ପହଞ୍ଚିଥିଲେ, ସେତେବେଳେ ଯେଉଁ ସେକ୍ସନ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟରେ ଏମ୍ଡି କୁରବାନ ଅଛନ୍ତି, ଏମ୍ଡି କୁରବାନ ଯିଏକି ତାଙ୍କୁ ପ୍ରଥମେ ବାନ୍ଧି ଦେଇଥିଲେ ଏବଂ ତାଙ୍କୁ ବାନ୍ଧିବା ପରେ ତାପରେ ସେମାନେ ତାଙ୍କର ଯେଉଁ ଡ୍ରାଇଭର ରହିଥିଲେ ଅଶୋକ ମହାରାଜ, ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏବଂ ତାପରେ ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା, ଯେଉଁ କହିବା ରେଳବାଇର ଜମ୍ପର ୱେୟାର ଥିଲା, କ୍ରସ୍ ଫିଡର ୱେୟାର ଥିଲା ଏବଂ ସ୍ମଲ୍ ଜମ୍ପର ଥିଲା, ସେଗୁଡ଼ିକୁ ମଧ୍ୟ ଲୁଟ୍ କରିଥିଲେ। ଏବଂ ତାପରେ ଯଦି କହିବା, ଯେଉଁ ୱେୟାର ହାଉସ୍ ବା ଟ୍ରକ୍ ସେଡ୍ ଯେଉଁଗୁଡ଼ିକ ରହିଛି, ଟ୍ରକ୍ ସେଡ୍ର ଯେଉଁ ଚାବି ରହିଥିଲା ତାକୁ ମଧ୍ୟ ମାନେ ଭଙ୍ଗା ଯାଇଥିଲା। କିନ୍ତୁ ବର୍ତ୍ତମାନ ରେଳ ଅଧିକାରୀଙ୍କ କହିବା କଥା ବା ତାଙ୍କ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ କହୁଛନ୍ତି ଯେ ଇଏ ଜାଗାରେ କୌଣସି ସିସିଟିଭି ଇନଷ୍ଟଲେସନ କରାଯାଇନଥିଲା ଏବଂ ଯେଉଁ ସିକ୍ୟୁରିଟି ଥିଲେ ସେ ବୋଧେ 3ରୁ 4 ଦିନ ହେବ ଛୁଟିରେ ଯାଇଥିଲେ, ଯେଉଁଥିପାଇଁ କି ମାନେ ସିଏ ନେଇକି କୌଣସି ସେମାନେ ସୂଚନା ଦେଇପାରୁନାହାନ୍ତି ଯେ କେତେ ଜଣ ଏକ୍ଜାକ୍ଟଲି ଲୋକ ଥିଲେ। ଏବଂ ଇଏ ହେଉଛି ସେଇ ଚାବି ଯେଉଁଟାକି ଷ୍ଟୋର ରୁମ୍ ରହିଥିଲା, T&Pର ଯେଉଁ ଷ୍ଟୋର ରୁମ୍, ସେଇଥିର ଚାବି, ଏକୁ ମଧ୍ୟ ଚାବିକୁ ମଧ୍ୟ ଭଙ୍ଗା ଯାଇଥିଲା ଏବଂ ଅନ୍ୟ ଯେଉଁଗୁଡ଼ିକ ଯେଉଁ କବାଟ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଭଙ୍ଗା ଯାଇଥିଲା। ଏବଂ ଇଏ ହେଉଛି ସେଇ ଷ୍ଟାଫ୍ ରୁମ୍, ବର୍ତ୍ତମାନ ତାକୁ ସଫେଇ କରାଯାଉଛି। ଏହି ଷ୍ଟାଫ୍ ରୁମ୍ରେ ପ୍ରଥମେ ଏମ୍ଡି କୁରବାନ ଯିଏ ରହିଥିଲେ ତାଙ୍କୁ ଏଇଠାରେ ହିଁ ବାନ୍ଧିଥିଲେ ଏବଂ ବାନ୍ଧିକି ମାଡ଼ ମାରିଥିଲେ ଏବଂ ତାପରେ ତାଙ୍କ ପାଟି ଶୁଣି ଯେତେବେଳେ ଡ୍ରାଇଭର ଆସିଥିଲେ ତାଙ୍କୁ ମଧ୍ୟ ବାନ୍ଧି ଦେଇଥିଲେ। ଏବଂ ଏଇ ଯେଉଁ ଷ୍ଟୋର ରୁମ୍ ରହିଛି ଏକୁ ମଧ୍ୟ ଭଙ୍ଗା ଯାଇଛି। କିନ୍ତୁ ଯେହେତୁ ତଦନ୍ତ ବର୍ତ୍ତମାନ କିଛି ମାତ୍ରାରେ ସରିଛି, ତ ସେଇଥିପାଇଁ ରେଳ ବିଭାଗ ତରଫରୁ ଏଗୁଡ଼ିକୁ ସବୁ ମରାମତି କରାଯାଉଛି। ଏବଂ ଯଦି କହିବା, ଯେଉଁ ରେଳ ଅଧିକାରୀମାନେ ଅଛନ୍ତି ସେମାନଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ତଦନ୍ତ ଗୋଟେ ପ୍ରକାର ଆରମ୍ଭ ହୋଇଛି ଏବଂ ସନ୍ଧାନୀ କୁକୁରକୁ ମଧ୍ୟ ଅଣାଯାଇଥିଲା। ଏବଂ ଏଇ ଯେଉଁ ସ୍ଥାନ କଥା କହିବା, ଇଏ ପ୍ରାୟ ବର୍ତ୍ତମାନ ଯେଉଁ ରେଲୱେ 119 ନମ୍ବର ଗେଟ୍ ରହିଛି, ମାତ୍ର 100 ମିଟର ଦୂର ରହିବ ଏବଂ ରେଳବାଇ ଯେଉଁ ଷ୍ଟେସନ ଠାରୁ ମାତ୍ର ଇଏ ମାନେ ଷ୍ଟେସନର ଯେଉଁ ଏଣ୍ଡ ପଏଣ୍ଟରେ ରହିଛି ଏଇ ଯେଉଁ ସେକ୍ସନ ଇଞ୍ଜିନିୟରଙ୍କର ଅଫିସ। ଏବଂ ଏଠି ଯେଉଁ ଜିଆରପି ରହିଛନ୍ତି, ଜିଆରପି ପୋଲିସ ମଧ୍ୟ ପେଟ୍ରୋଲିଂ କରେ ଏବଂ ତା ସହିତ ଆରପିଏଫ୍ ଯେଉଁ ରହିଛନ୍ତି, ଆରପିଏଫ୍ ଥାନା ମଧ୍ୟ ଅଛି। ତେଣୁକରି ସବୁ ଦିଗକୁ ନେଇକି ବର୍ତ୍ତମାନ କୌଣସି ଯେହେତୁ ସ୍ପଷ୍ଟ ସୂଚନା ଦେଉନାହାନ୍ତି, ତଦନ୍ତର ଅଗ୍ରଗତି କ'ଣ ହୋଇଛି, କେତେ ପର୍ଯ୍ୟନ୍ତ ଯାଇଛି, ଅଗ୍ରଗତି କ'ଣ ହେଇଛି, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ଯାଏଁ ମିଳିପାରି ନାହିଁ। କିନ୍ତୁ ଯଦି କହିବା, ଏଇ ଯେଉଁ ଜାଗା ଆମେ ଏଇଠୁ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଦର୍ଶକମାନେ ଯେ ରେଳ ଷ୍ଟେସନ ନିକଟରୁ ମାତ୍ର କେତେ ଦୂରରେ ଏହି କାର୍ଯ୍ୟାଳୟ ଏବଂ ଯେହେତୁ ବିଳମ୍ବିତ ରାତ୍ରିରେ ଏଠାରୁ ଲୁଟ୍ ହେଇଛି, ଏଇ ଜାଗାରେ ଯେଉଁ ସିକ୍ୟୁରିଟି।
ଥିଲେ, ସିଏ କାହିଁକି ଛୁଟିରେ ଯାଇଛନ୍ତି? ତ ଇଏ ସବୁକୁ ନେଇକି ନିଶ୍ଚିତ ଭାବରେ ତଦନ୍ତ କରାଯିବା କଥା। ଏବଂ ଏ ଯୋଉ ସେଡ୍ ଗୁଡ଼ିକ ବର୍ତ୍ତମାନ ରହିଛି,
ବଡ଼ ପ୍ରଶ୍ନ ରହୁଛି ଯେ ସବୁ କିଛି ପାଖରେ ରହିଛି, ଜିଆରପି ପୋଲିସ ମଧ୍ୟ ରହୁଛି, ପାଟ୍ରୋଲିଂ ମଧ୍ୟ ପୋଲିସର ରହୁଛି, କିନ୍ତୁ ସିକ୍ୟୁରିଟି ଯେଉଁ ସମୟରେ ଛୁଟିରେ ରହିଛନ୍ତି ଠିକ୍ ସେହି ସମୟରେ ହିଁ ଦୁର୍ବୃତ୍ତମାନେ ଆସୁଛନ୍ତି ଏବଂ ଏଭଳି ଲୁଟ୍ କରି ନେଉଛନ୍ତି। ତେଣୁ କୌଣସି ପ୍ରକାର ସନ୍ଦେହ ରେଳ ବିଭାଗର କୌଣସି କର୍ମଚାରୀଙ୍କ ଉପରେ କରାଯାଇପାରେ କି, ଏ ଆଶଙ୍କା ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଦୁଇଟି ଜିନିଷକୁ ନେଇକି ବର୍ତ୍ତମାନ ଦେଖାଯାଉଛି ଯେ ଏଇ ଜାଗାରେ କେଉଁ ସେଡ୍ରେ, ଏଠି ଅନେକ ସେଡ୍ ରହିଛି, ଯଦି କହିବା ଜିପ୍ ସେଡ୍ ରହିଛି, ଟ୍ରକ୍ ସେଡ୍ ରହିଛି, କାରଣ ଯେଉଁ ଟ୍ରକ୍ ସେଡ୍ ରହିଛି ତା ଭିତରକୁ ଟ୍ରକ୍ ଯାଇପାରିବ ଏବଂ ତାର ଯେଉଁ ସାମଗ୍ରୀ ରହିଛି ସେଗୁଡ଼ିକ ଲୋଡ୍ କରାଯାଇପାରିବ। ଏବଂ ଏଇ ଯେଉଁ ଜାଗାରେ ଯେହେତୁ ଯେଉଁ ମୂଲ୍ୟବାନ ସାମଗ୍ରୀ ଗୁଡ଼ିକ ରହୁଛି, ହୁଏତ ଏ ସାମଗ୍ରୀ ଗୁଡ଼ିକ ସବୁବେଳେ ବ୍ୟବହାର ହୁଏ ନାହିଁ, କିନ୍ତୁ ଯେଉଁ ଜାଗାରେ କୌଣସି ମେଣ୍ଟେନାନ୍ସର ଆବଶ୍ୟକତା ରହିଛି ସେସବୁ ମଧ୍ୟ କାମରେ ଲାଗେ। କିନ୍ତୁ ଯେଉଁ ପରିମାଣର ପ୍ରାୟ ଯାହା କୁହାଯାଉଛି ଯେ ପ୍ରାୟ 1500 ଯେଉଁ କ୍ୱିଣ୍ଟାଲରୁ ଅଧିକ, ପ୍ରାୟ ଅନେକ କର୍ମଚାରୀ କହୁଛନ୍ତି ଯେ ପ୍ରାୟ 16 ଟନ୍ ପାଖାପାଖି ସାମଗ୍ରୀ ଲୁଟ୍ କରାଯାଇଛି ବୋଲି। ତାହେଲେ କହିବା କଥା ଯେ ଏତେ ପରିମାଣର ଯେଉଁ ସାମଗ୍ରୀ ଗୁଡ଼ିକ ନିଆଗଲା, 6ରୁ 7 ଜଣ ଲୋକ ତାକୁ ନେଇପାରିବେ ନାହିଁ ଏବଂ ତାକୁ ଟ୍ରକ୍ ମାଧ୍ୟମରେ ନିଆଯାଇଛି। ଯଦି ଟ୍ରକ୍ ମାଧ୍ୟମରେ ନିଆଯାଇଛି, ତେଣୁକରି ଯେଉଁ କର୍ମଚାରୀ ଯେଉଁ ଲୁଟ୍ରେ ସାମିଲ ହୋଇଛନ୍ତି ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଆମେ କହିପାରିବା କେତେକ କର୍ମଚାରୀ ସାମିଲ ଥିବେ, କାରଣ ଯେଉଁ ମୂଲ୍ୟବାନ ସାମଗ୍ରୀ ଗୁଡ଼ିକ କେଉଁ ଜାଗାରେ ରହିଛି ଏବଂ ସେଗୁଡ଼ିକୁ କେଉଁ ଷ୍ଟୋର ରୁମ୍ରେ ରଖାଯାଇଛି, ଯେହେତୁ ଅନେକ ସେଡ୍ ରହିଛି ଏଠି, ଇଏ ରହୁଛି ଆପଣଙ୍କର ଟ୍ରକ୍ ସେଡ୍ ରହିଛି, ତା ପାଖକୁ ଜିପ୍ ସେଡ୍ ରହିଛି, ତ କେଉଁ ଜାଗାରେ ମୂଲ୍ୟବାନ ସାମଗ୍ରୀ ରହିଛି ଲୁଟେରା ମାନେ ଜାଣିଥିଲେ କେମିତି, ଗୋଟିଏ ରୁମ୍କୁ କାହିଁକି ସେମାନେ ଟାର୍ଗେଟ କଲେ ଏବଂ ଏଠାରେ କେଉଁ କର୍ମଚାରୀ ରହୁଛନ୍ତି, ଯଦି ତାଙ୍କୁ ବାନ୍ଧି ଦିଆଯାଉଛି ଆଉ କିଏ ଆସୁଛନ୍ତି କି ନାହିଁ, ତ ଇଏ ନେଇକି ସବୁ ବିଭିନ୍ନ ପ୍ରଶ୍ନ ଆସୁଛି ନିଶ୍ଚିତ ଭାବରେ।
ନିହାତି ଭାବରେ ଅଜୟ, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ରହୁଛି ଏବଂ ଯେହେତୁ ସିକ୍ୟୁରିଟିଙ୍କର ଅନୁପସ୍ଥିତି, ଏହାପରେ ଲୁଟ୍ ଏବଂ ଏତେ ମାତ୍ରାରେ ଲୁଟ୍, ଏ ସବୁକୁ ନେଇ ମଧ୍ୟ କିଛି କର୍ମଚାରୀଙ୍କ ଉପରେ ମଧ୍ୟ ସନ୍ଦେହ ପ୍ରକଟ ହେଉଛି। ନିଶ୍ଚିତ ତଦନ୍ତ ପରେ ସବୁକିଛି ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ଅଜୟ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ପ୍ରତିନିଧି ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।